ଗାଈ ଚାଲେ, ଛେଳି ଚାଲେ, କୁକୁର ଚାଲେ, ଘୁଷୁରି ବି ଚାଲେ ବା। ହେଲେ ରାଜାର ରାସ୍ତାଟା କିନ୍ତୁ ପୁରା ନିଆରା। ଆଉ ଏ ରାଜା ରାସ୍ତାରେ ଥରେ ଯିଏ ଆସେ, ସେ ଜମା ତାକୁ ସହଜରେ ଛାଡ଼େ ନା।
ତୁ ମତେ ସହଜରେ ଯିବାକୁ ଦବୁ ନା ମୁଁ ପାଟି କରି ଡାକିବି?
ବାଟକୁ ଡାକ, ବାଟକୁ ଡାକ, ଗାଁକୁ ଡାକ, ଗାଁ ବାଲାକୁ ଡାକ। ହେଲେ ରାଜାର କିନ୍ତୁ ଗୋଟାଏ ଜିଦ୍, ଆଜି ଏଇଠି ସେ ତୋତେ ବାହା ହବ।
ମନେ ମନେ ପୁରା ଖାଉଥା, ତୋ ଭଳି ଗୋଟେ ଗୁଣ୍ଡା ବଦମାସକୁ ମୁଁ ବାହା ହେବି?
ହବୁ ବେ, ଆଜି ହବୁ ଏଇଠି। ନେପୋଲିୟନ ବୋନାପାର୍ଟ, ତାଙ୍କ ଲାଇଫରେ ଯେମିତି ଅସମ୍ଭବ ବୋଲି କିଛି ଶବ୍ଦ ନଥିଲା, ଇଏ ରାଜା ଲାଇଫରେ ବି ଠିକ ସେଇଆ। Impossible is a word which is beyond my capacity. ମୋର ଯେତେବେଳେ ଯାହା ଇଚ୍ଛା, ମୁଁ ଠିକ ସେଇଆ। କାହିଁକି ଇଚ୍ଛା ମାନଙ୍କୁ ସମ୍ମାନ ଦେବା ହଉଛି ପୁରୁଷ ପଣିଆ। କୁଆଡେ କୁଆଡେ ଚାଲି ଯାଉଛୁ ବା? ନାରୀ ପାଇଁ ପୁରୁଷ, ପୁଅ ପାଇଁ ଝିଅ, ଆଉ ନେଗେଟିଭ ପାଖରେ ପଜିଟିଭ। ଏଇଟା ହଉଛି ଏ ସୃଷ୍ଟିର ନିୟମ। ଆଉ ଏ ରାଜା କେତେବେଳେ ବି ସୃଷ୍ଟିର ନିୟମ ବାହାରକୁ ଥାଏ ନା।
ରାଜା, ଭଲରେ କହୁଛି, ବାଟ ଛାଡ଼, ତା ନହେଲେ କିଛି ଭଲ ହବନି।
ହେତୁ ଯୋଉଠି ଖରାପ ହବାର ପସିବିଲିଟି ଥାଏ, ଇଏ ରାଜା ସେଇଠି ସେଇ କାମ ହିଁ କରେ। କାହିଁକି ନ ହଉଥିବା କାମକୁ କରିକି ଦେଖେଇବା ହଉଛି ଅସଲ ମର୍ଦାଙ୍ଗି। ଏଇ ଦେଖିଲୁ, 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 ତମେ କଣ ଆଣିଛି? ଦେଖି, ଦେଖି, କଣ ଆଣିଛି? ଦେଖି, ଦେଖି, କଣ ଆଣିଛି? ଶଙ୍ଖା ଆଣିଛି ଲୋ, ସିନ୍ଦୁର ବି ଆଣିଛି। ଆଉ ତତେ ସ୍ତ୍ରୀ ବେଶରେ ଦେଖିଲା ପରେ ଯାଇ ଇଏ ରାଜା ତା ଜନ୍ମକୁ ସାର୍ଥକ କରେ। ଧନ ନିଆ।
ନାଇଁ।
ମାମା, ନୋ ନୋ, ଗେଲ ନିଆ।
ରାଜା, ମୁଁ ତୋ ଆଗରେ ହାତ ଯୋଡୁଛି, ତୁ ସେ ଭୁଲ କରନି, ତୁ ସେଠି ଯିବାକୁ ଦେ ରାଜା।
दाने दाने पे लिखा है खाने वाला का नाम, का नाम। तकदीर, ये ରାଜାର ତକଦୀରରେ ଠିକ ସେଇଆ ଲେଖା ହେଇଛି। हम काले हैं तो क्या हुआ, दिल वाले हैं। हम काले हैं तो क्या हुआ, दिल वाले हैं। हम तेरे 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 चाहने वाले हैं। हम काले हैं तो क्या हुआ, दिल वाले हैं। हम काले हैं तो क्या हुआ, दिल वाले हैं। ଏ ଧନ୍ନା, ଇଏ ସିନ୍ଦୁର ପିନ୍ଧା ଏପିସୋଡଟା ସରିଗଲା, ସରିଗଲା। ଏବେ ଟାଇମ ହଉଛି ଶଙ୍ଖାର। ନେ, ନେ, ନେ। ଦଉନ। ନେ, ନେ, ନେ। ତକଦୀର, ଯାହାକୁ କହନ୍ତି ଭାଗ୍ୟ। ଭାଗ୍ୟ ଏମିତି ଆସେ, କେତେବେଳେ ହସି ହସି ଆସେ ତ, ଆଉ କେତେବେଳେ କାନ୍ଦି କାନ୍ଦି ଆସେ। ଏଇ ଦେଖିଲୁ, ତୋ ପାଇଁ କଣ ଆଣିଛି? ବ୍ରତ ଆଣିଛି ଲୋ। ନେ, ତୋ ଭଳି ବିବାହିତ ନାରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ବ୍ରତ ବାନ୍ଧନ୍ତି। ତୁ ବି ବ୍ରତ ବାନ୍ଧିବୁ, ମୋର ଦୀର୍ଘାୟୁ କାମନା କରିବୁ, ବାସ୍, କରିବୁ, ବାସ୍।
ସ୍ୱାମୀ ପୁଣି ତୋ ଭଳି ଗୋଟେ ଗୁଣ୍ଡା ବଦମାସ? କେବେ ନୁହେଁ, ସେମିତି କେବେ ବି ହେଇପାରିବନି। ଆବେ ନେ।
ଭଳିଆ ମୂର୍ଖ ରହିବା ନିହାତି ଦରକାର। ଆବେ, ତୁ ମତେ ସ୍ୱାମୀ ବୋଲି ଭାବ କି ନ ଭାବ, ମୁଁ କିନ୍ତୁ ତତେ ମୋ ସ୍ତ୍ରୀ ବୋଲି ବାଛି ନେଇଛି, ବାସ୍। ଏଇ ଅନ୍ୟାୟୀ ମୋ ସିନ୍ଦୁର ଉପରେ ଯେମିତି ଆଉ କାହା ସିନ୍ଦୁର ନ ଲାଗେ। ଆଉ ଯଦି ଲାଗିଲା, ଲଢେଇ ହବ, ନିଆଁ ଜଳିବ, ଓଡ଼ିଶା ବନ୍ଦ, ଭାରତ ବନ୍ଦ, ସବୁ ବନ୍ଦ କରିଦେବି, ବାସ୍ କରିଦେବି, ବାସ୍ କରିଦେବି। ଆସୁଛି। ବାଏ।
ଆପଣମାନଙ୍କ ଭିତରୁ ଜଣେ। ଆପଣମାନେ ମଧ୍ୟ ହାଟ, ବଜାର, ବସ୍ ଷ୍ଟାଣ୍ଡ, ପ୍ଲାଟଫର୍ମ, ଏମିତିକି ବିଭିନ୍ନ ପାର୍କ ମାନଙ୍କରେ ବୁଲୁଥିବାର ଆପଣମାନେ ଦେଖିବାକୁ ପାଇଥିବେ। ମୁଁ କିନ୍ତୁ ହଠାତ୍ ଏ ମଞ୍ଚ ଉପରକୁ ଚାଲି ଆସିଛି। ଖାଲିଟାରେ ଆସିନି ମୋ, ନାଟ୍ୟକାରଙ୍କ ନିର୍ଦ୍ଦେଶରେ ଏ ମଞ୍ଚ ଉପରକୁ ଚାଲି ଆସିଛି। ତେଣୁକରି ଆପଣମାନେ ଭୟଭୀତ ହେବାର କୌଣସି କାରଣ ନାହିଁ, କାହିଁକି ନା ମୁଁ ବିଷଧର ନୁହେଁ, ମୁଁ ଧଣ୍ଡ। ବେଙ୍ଗ ଧରିବା ହେଉଛି ମୋର କାମ। ଯୋଉ ବେଙ୍ଗମାନେ ଆପଣମାନଙ୍କ ଘର ଭିତରକୁ ଜବରଦସ୍ତ ପଶି କେଁ କଟର କରି ଆପଣମାନଙ୍କ ନିଦ୍ରାରେ ବ୍ୟାଘାତ ଘଟାନ୍ତି, ମୁଁ ଆଜ୍ଞା ସେମାନଙ୍କୁ ଖାପି ମାଡ଼ି ବସେ। ତା ସହିତ ଆପଣମାନେ ମୋଠୁ କିଛି ଇନଫର୍ମେସନ ମଧ୍ୟ ପାଇପାରିବେ। ଏଇ ଯେମିତି ଆପଣମାନଙ୍କ ଆଖି ସାମ୍ନାରେ ଗୋଟେ ବାହାଘର ଆଜ୍ଞା ସରିଗଲା, ଯୋଉଟାକି ଆଜ୍ଞା ଜୋର ଜବରଦସ୍ତି ଥିଲା, କିନ୍ତୁ ଆଉ ଏକ ଆରେଞ୍ଜ ମ୍ୟାରେଜ ଆପଣମାନଙ୍କ ଦୃଷ୍ଟି ଅଗୋଚରରେ ସରିଯାଇଛି। ସେ କନ୍ୟାର ନାଁ ହେଉଛି ସୋନାଲି, ପ୍ରଜ୍ଞା ପାଟଶୀଙ୍କର ବୋହୂ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ମୋ ସହିତ, ଆପଣମାନେ ବି ଦେଖନ୍ତୁ ସେଇ 5 ବର୍ଷ ପରର କଥା।